ଆଷାଢ଼ରେ ମାଟି ଫାଟି ଆଁ କରିଛି, ଶୁଖିଲା ପଡ଼ିଛି ଜଳଭଣ୍ଡାର। ଦୂର ଦୂର ଯାଏଁ ପାଣିର ଦେଖା ନାହିଁ। ସ୍ଥିତି ଏମିତି ହୋଇଛି ଯେ ଜଳଭଣ୍ଡାର ଭିତରେ ଗୋରୁ ଚରିଲେଣି। ବର୍ଷା ଅଭାବରୁ ଏଭଳି ଉତ୍କଟ ସ୍ଥିତି କେନ୍ଦୁଝରର ବଡ଼ଘାଗରା ଡ୍ୟାମ୍ର। ଜଳଭଣ୍ଡାରରେ ପାଣି ନଥିବାରୁ ସିଧାସଳଖ ପ୍ରଭାବିତ ହୋଇଛି ଜଳଯୋଗାଣ। ବଡ଼ଘାଗରା ଡ୍ୟାମ୍ରୁ ସହରକୁ ଦୈନିକ 60 ଲକ୍ଷ ଲିଟର ପାଣି ଯୋଗାଯାଇଥାଏ। ତେବେ ଜଳଭଣ୍ଡାର ଶୁଖିଯିବାରୁ ଠପ୍ ହୋଇଯାଇଛି ଜଳଯୋଗାଣ। ଲୋକଙ୍କ ପାଖରେ ଟ୍ୟାଙ୍କରରେ ପିଇବା ପାଣି ପହଞ୍ଚା ଯାଉଥିଲେ ବି ତାହା ପର୍ଯ୍ୟାପ୍ତ ହେଉନି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ଡ୍ୟାମ୍ର ରକ୍ଷଣାବେକ୍ଷଣ ଦିଗରେ ଅବହେଳା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଘରେ ଟୁପେ ପାଣି ନାହିଁ, 4 ଦିନ ହେଲା ପାଣି ପାଉନୁ। ଏମିତି ବି ଭାତ ରାନ୍ଧିକି ପାଣି ନାହିଁ, ତେଣୁକରି ରୁଟି ଖାଉଛୁ। ଆମେ ହଇରାଣ ହଉଛୁ, ବାହାରୁ ପୋଖରୀରୁ କୂଅରୁ ଏମିତି ଆଣିକି ଆଗରୁ ତାଗରୁ ଟିକେ ଟିକେ ପାଣି ଆଣିକି ଚଳୁଛୁ। ଆଉ
ପାଣି ବହୁତ କଷ୍ଟ, ପାଣି ଆସୁନି, ପାଇପ୍ରେ ଆସୁନି, କେଉଁଠି ଆସୁନି ପାଣି, ଟ୍ୟାଙ୍କରରେ ଆସୁଛି କେତେବେଳେ ଦେଉଛି। ଲୋକ ଦୁନିଆ ଲୋକ ଭର୍ତ୍ତି ହେଇଛନ୍ତି ପାଣି ନେବା ପାଇଁ, ପାଣି ଅଣ୍ଟୁ ନାହିଁ, ପୁରା ଅସୁବିଧା। ଆଉ
ଏବେ ସମ୍ପୂର୍ଣ୍ଣ ଭାବରେ ଜଳଭଣ୍ଡାରରେ ପାଣି ନାହିଁ। ଜଳ ନଥିବାରୁ ସେ ପୁରା ଅଚଳ ଅବସ୍ଥାରେ ପଡ଼ିଛି। ତେଣୁ ଏବେ ଟାଉନକୁ ସପ୍ଲାଏ ପୁରା ବନ୍ଦ ହେଇଯାଇଛି।
ଇଏ ହେଉଛି ଏସିଆର ଦ୍ୱିତୀୟ ସର୍ବବୃହତ୍ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ସଂରକ୍ଷିତ ଜଳଭଣ୍ଡାର। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡି ସୀମାକୁ ଛୁଇଁଥିବା 110 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଇନ୍ଦ୍ରାବତୀରେ ବି ପଡ଼ିଛି ନିଅଣ୍ଟିଆ ବର୍ଷାର ପ୍ରଭାବ। ଜଳଭଣ୍ଡାରର ଜଳଧାରଣ କ୍ଷମତା 642 ମିଟର ରହିଥିବା ବେଳେ ଏବେ ଜଳସ୍ତର 627.56 ମିଟର ରହିଛି, ଯାହାକି ଡେଡ୍ ଲେଭେଲଠାରୁ ମାତ୍ର 2.5 ମିଟର ଅଧିକ। ସ୍ୱଳ୍ପ ବୃଷ୍ଟିପାତ ସହ ଡ୍ୟାମ୍ରେ କମ୍ ଜଳସ୍ତର ଯୋଗୁଁ ମୁଖିଗୁଡ଼ାସ୍ଥିତ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଉତ୍ପାଦନ ପ୍ରଭାବିତ ହୋଇଛି। ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍ ବାବଦକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଏଥର ବଡ଼ ପ୍ରଭାବ ପଡ଼ିବା ଆଶଙ୍କା ଦେଖାଦେଇଛି। ଜଳଭଣ୍ଡାରରେ ଜଳସଙ୍କଟର ପ୍ରଭାବ ଜଳସେଚନ ଉପରେ ମଧ୍ୟ ପଡ଼ିଛି।
ବର୍ତ୍ତମାନ 627 ମିଟର ଅଛି, 25ରେ ତ ବନ୍ଦ ହେଇଯିବ ପାୱାର ସପ୍ଲାଇ, କିନ୍ତୁ ପ୍ରାୟ କିଛି ଦିନ ମାସେ ହେଲା ପାୱାର ସପ୍ଲାଇ ଆଟଲିଷ୍ଟ ବନ୍ଦ ଅଛି ଏଠି।
ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ମାନେ ଡ୍ୟାମ୍ଟା ତିଆରି ହେଇଥିଲା, ଚାଷୀଙ୍କୁ ପାଣି ଦିଆଯିବ ଆଉ ଲୋକଙ୍କୁ ବିଦ୍ୟୁତ ସେବା ଦିଆଯିବ, ତା ବର୍ତ୍ତମାନ ବିପଦରେ ପଡ଼ିଛି ଆଉ ନିହାତି ଭାବେ ଏଇଟା ବନ୍ଦ ହେଇଯିବ ଏଇଭଳିଆ ପରିସ୍ଥିତି ଯଦି ଲାଗି ରହିବ।
ଏ ବର୍ଷ ବି କାଳବୈଶାଖୀରେ ସେତିକି ପରିମାଣରେ ବର୍ଷା ହେଇନି, ଯାହାଫଳରେ କି ଆମ ରିଜର୍ଭର ପାଣିର ଲେଭେଲଟା ଏ ବର୍ଷ ଟିକେ କମ୍ ଅଛି। ଆଉ ଆମେ ଆଶା କରୁଛୁ ଯେ ଲଘୁଚାପ ଜନିତ ବର୍ଷା ହେବ ମନସୁନରେ, ଆଉ ଆମର ରିଜର୍ଭର ଯେତିକି ପାଣି ରହିବା କଥା ସେତିକି ହେଇଯିବ ବୋଲି ଆମେ ଆଶା କରୁଛୁ।
ଏଥର ମୌସୁମୀ ରାଜ୍ୟକୁ ସଅଳ ଛୁଇଁଥିଲେ ବି ପାଗ ଅନୁକୂଳ ନଥିବାରୁ ଆଗକୁ ଅଗ୍ରସର ହୋଇପାରିନଥିଲା। ଫଳରେ ଏଯାଏଁ ସ୍ୱାଭାବିକ ବର୍ଷା ତୁଳନାରେ 39% କମ୍ ବର୍ଷା ରେକର୍ଡ ହୋଇଛି। ଆଗକୁ ବଡ଼ ବର୍ଷା ନହେଲେ ଜଳ ସଙ୍କଟ ଉତ୍କଟ ହେବା ଆଶଙ୍କା ଉପୁଜିଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଟିଭି।